ରାୟଗଡ଼ାରେ ସାର ଦୁର୍ନୀତି, ମାର୍କଫେଡ୍ରୁ ସାର ନିଖୋଜ। ସାର ଥାଇ ବି ମିଳୁନି ଚାଷୀଙ୍କୁ। ଏହି ଚିଠି ଉପରେ ନଜର ପକାନ୍ତୁ। ଏ ହେଉଛି ବିଭିନ୍ନ ଲ୍ୟାମ୍ପସ୍ ପାଇଁ ମାର୍କଫେଡ୍ ସଂସ୍ଥାକୁ ଆସିଥିବା ସାରର ପରିମାଣ। ପ୍ରଥମ କିସ୍ତିରେ ସମୁଦାୟ 13,429ଟି ବ୍ୟାଗ୍ରେ 604.305 ମେଟ୍ରିକ୍ ଟନ୍ ସାର ଆସିଥିଲା। ହେଲେ ଏହା ଲ୍ୟାମ୍ପସକୁ ଦିଆଯାଇନାହିଁ। ଫଳରେ ଚାଷୀ ସାର ପାଉନାହାନ୍ତି। ଏନେ ମାର୍କଫେଡ୍ର ଏରିଆ ମ୍ୟାନେଜରକୁ ପ୍ରଶ୍ନ କରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ସାର ଗଚ୍ଛିତ ସ୍ଥାନ ଦେଖାଇ ପାରିନଥିବା ଅଭିଯୋଗ ଆସିଛି, ଯାହାର ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଲ୍ୟାମ୍ପସରେ ଇ କେୱାଇସି ହୋଇପାରୁନଥିବାରୁ ସାର ମିଳୁନି, ଯାହାର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ଆସୁଛି।
ଆମର ଉପଜିଲ୍ଲାପାଳଙ୍କୁ ମଧ୍ୟ ମୁଁ କହିଛି, ତାର ପ୍ରତି ତଦନ୍ତ କରାଯାଉ ଏବଂ ତାହାର କ'ଣ ସତ୍ୟସତ୍ୟତା ବାହାର କରିକିରି ତାର ରିପୋର୍ଟଟା ମୋତେ ଦିଆଯାଉ ବୋଲିକିରି। ଯଦି ଆଗାମୀ ମୁଁ ଯଦି ପାଇନାହିଁ, ତାହେଲେ ନିଶ୍ଚିତ ଭାବରେ ଏବେ ଆଗାମୀ ବିଧାନସଭାରେ ମୁଁ ଆର ପ୍ରତି ପ୍ରଶ୍ନ ଉଠାଇବି ଏବଂ ଯେଉଁମାନେ କଳା ବଜାର କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରିବି।
ଅଧିକ ବୋଇଲେ ଲେମ୍ପରେ କେତେ ଦେଉଛନ୍ତି କି ମୁଁ ଜାଣିନି ଯେ, ବୋଲେ ସାହୁକାର ପାଖରେ ସେ ୟୁରିଆ 700 ଲେଖା। ଲେମ୍ପରେ ତ କାଲିକି ଆସ, ପରଦିନ ଆସ, ଏମିତି ବୋଲେ କି ଆମ ଦେର ହେଇଗଲେ କପା ଇଏ ଧାନ ବଳି ଯାଉଛି ଆଉ ତାୟ ମିଳୁନି ବୋଲିକି ସାହୁକାର ପାଖରେ ଆଣିଲୁ।
କୃଷି ବିଭାଗର ତଥ୍ୟ ଅନୁଯାୟୀ ଜିଲ୍ଲାରେ ରହିଛି ସମୁଦାୟ 14ଟି ଲ୍ୟାମ୍ପ, 20ଟି ଡିଲର ଓ 134ଟି ଖୁଚୁରା ଦୋକାନ। ଜିଲ୍ଲାକୁ 32,250 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ହେଲେ ମିଳିଛି 25,896.37 ମେଟ୍ରିକ୍ ଟନ୍ ୟୁରିଆ। ସେଥିରୁ ପାଖାପାଖି 5600 ମେଟ୍ରିକ୍ ଟନ୍ 14ଟି ଲ୍ୟାମ୍ପସକୁ ଦିଆଯାଇଛି। ପୋର୍ଟାଲରେ ଅସୁବିଧା ଯୋଗୁଁ ସମସ୍ୟା ହେଉଛି। ଆଗକୁ ସାର ଆସିଲେ ଚାଷୀଙ୍କୁ କିଭଳି ସୁବିଧାରେ ଯୋଗାଇ ଦିଆଯିବ ସେ ଦିଗରେ ଧ୍ୟାନ ଦିଆଯିବା ନେଇ କହିଛନ୍ତି ଜିଲ୍ଲାପାଳ।
ଲ୍ୟାମ୍ପସର ଯେଉଁ ପ୍ରୋବ୍ଲେମ୍ ରହିଛି, ମୁଁ ଏଆର୍ସିଏସ୍ଙ୍କ ସାଙ୍ଗରେ ଏବେ କଥା ହେଉଥିଲି। ଏଆର୍ସିଏସ୍କୁ ମଧ୍ୟ ମୁଁ କହିଛି, ସେ ଦେଖିବେ କାହିଁକି ଆଜି ଲ୍ୟାମ୍ପସ୍ ବନ୍ଦ ଅଛି। ଆଜି ତ ଲ୍ୟାମ୍ପସ୍ ବନ୍ଦ ହେବା କଥା ନୁହଁ। ସେ ଏଆର୍ସିଏସ୍ କହିଲେ ଯେ ଲ୍ୟାମ୍ପ ଖୋଲିଲାଣି ବୋଲି, ତଥାପି ମୁଁ ଆଉଥରେ ଦେଖିଦେବି କ'ଣ ହେଇଛି। ଆଉ ପ୍ରାଇଭେଟ୍ ଡିଲର ମାନେ ଯେଉଁ ଅଧିକ ରେଟ୍ରେ ବିକ୍ରି କହୁଛନ୍ତି, ତାକୁ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯଦି କୌଣସି ବେପାରୀ ଅଧିକ ରେଟ୍ରେ ସାର ବିକ୍ରି କରେ, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଡିଆରସିଏସ୍ ଆଉ ଏଆରସିଏସ୍ କୁ କହିକରି ଲ୍ୟାମ୍ପସକୁ ବଣ୍ଟନ ପ୍ରକ୍ରିୟାକୁ କେମିତି ଷ୍ଟ୍ରିମଲାଇନ୍ କରିବା ତା ପାଇଁ ନିର୍ଦ୍ଦେଶ ଦିଆହେଉଛି। ସେମାନେ କହୁଛନ୍ତି କିଛି ପୋର୍ଟାଲରେ ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଅଫଲାଇନ୍ କେମିତି ଶୀଘ୍ର ବଣ୍ଟନ ହେବ ତା ପାଇଁ ଗୁରୁତ୍ୱ ଦିଆହେଉଛି। ପ୍ଲସ୍ ନେକ୍ସଟ ଲଟ୍ ଯେଉଁ ଅଛି ଆଲଟମେଣ୍ଟର, ଆମେ we are expecting କି ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରେ ସେଟା ଲଟ୍ ବି ଆସିଯିବ। ସେ ଆସିଲା ପରେ ଇମିଡ଼ିଏଟ୍ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି କି ତାକୁ ଶୀଘ୍ର ଚାଷୀକୁ କେମିତି ବଣ୍ଟନ କରିବା ତା ଉପରେ ସେ ଗୁରୁତ୍ୱ ଦେବେ।
ସାରର କୃତ୍ରିମ ଅଭାବର ଖୁବ୍ ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।